ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏବିଭିପି ଚାନ୍ଦବାଲି ନଗର ଘଣ୍ଟେଶ୍ୱର ଶାଖା ପକ୍ଷରୁ ନୟାଗଡ଼ର 5 ବର୍ଷର କୁନି ଝିଅ ପରୀ ପରିବାରକୁ ନ୍ୟାୟ ଦେବା ଦାବି କରି ଏକ ସ୍ୱତନ୍ତ୍ର ରାଲି ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ପରୀ ହତ୍ୟାକାଣ୍ଡକୁ ବିରୋଧ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଓ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ଏବିଭିପି ଜିଲ୍ଲା ପ୍ରମୁଖ ବିକ୍ରମ କୁମାର ସାହୁ, ହରିଚନ୍ଦ୍ର ମହାଳିକ, ତପନ ସାହୁ, ବର୍ଷା ସେନାପତିଙ୍କ ସମେତ ଶତ୍ରୁଘ୍ନ ଦଳାଇ, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।